କାର୍ତ୍ତିକ ମାସରେ ପୁରୀ ଜଗନ୍ନାଥ ମନ୍ଦିରରେ ଜଣେ ହବିଷ କରିଥିବା ମହିଳାଙ୍କ ସହ ଘଟିଯାଇଛି ବହୁତ ବଡ଼ ଅଘଟଣ। ସେଇ ମହିଳାଙ୍କ ସହ ସେ ମନ୍ଦିର ଭିତରେ ଏତେ ବଡ଼ ଘଟଣା ଘଟିଲା, ମନ୍ଦିର ପରିସର, ବନ୍ଧୁବର୍ଗ ଓ ପରିବାରଙ୍କ ମୁହଁରେ ସେଇ ଗୋଟିଏ କଥା, ମନ୍ଦିର ଭିତରେ କେମିତି ଏତେ ବଡ଼ ଘଟଣା ଘଟିଲା? ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଯାଜପୁର ଜିଲ୍ଲା ମଧୁପାଟଣା ଗ୍ରାମର ରମାମଣି ଦାସ, ବୟସ 51 ବର୍ଷ ହେବ। ପରିବାର କହିଲେ ତାଙ୍କ ସ୍ୱାମୀ ଧୀରେନ ବାବୁ ଆଉ ଗୋଟିଏ 24 ବର୍ଷର ପୁଅ। ଧୀରେନ ବାବୁ ହେଉଛନ୍ତି ଜଣେ ସରକାରୀ ଚାକିରିଆ। ପୁରା ପରିବାର ଧରି ଭୁବନେଶ୍ୱରରେ ରୁହନ୍ତି ଆଉ ତାଙ୍କ ପୁଅ ସେଇ ଭୁବନେଶ୍ୱରରେ ରହି ପାଠ ପଢ଼ନ୍ତି। ଆଉ ରମାମଣି ମ୍ୟାଡ଼ାମଙ୍କର ବ୍ରାହ୍ମଣ ପରିବାର ହେଉଥିବାରୁ ଭଗବାନଙ୍କ ପ୍ରତି ତାଙ୍କର ଅନେକ ବିଶ୍ୱାସ ରହିଥାଏ। ସବୁଠାରୁ ମହାପ୍ରଭୁ ଜଗନ୍ନାଥଙ୍କୁ ବେଶୀ ବିଶ୍ୱାସ କରନ୍ତି ପୁରା ପରିବାର। ମଝିରେ ମଝିରେ ମାସକୁ 2ରୁ 3 ଥର ପୁରୀ ମଧ୍ୟ ବୁଲିବା ପାଇଁ ଯାଆନ୍ତି। ଏମିତି ସବୁଦିନ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଲାଗି ରହିଥାଏ। ଆଉ ସବୁ ବର୍ଷ କାର୍ତ୍ତିକ ମାସ ଆସିଲେ ରମାମଣି ମ୍ୟାଡ଼ାମ ପୁରୀ ଯାଇ ହବିଷ ବ୍ରତ କରି ପୁରୀରେ ରୁହନ୍ତି। ସେମିତି ସବୁ ବର୍ଷ ପରି ଏ ବର୍ଷ ବି 2 ଦିନ ଆଗରୁ ପୁରୀରେ ଆସି ପୁରା ପରିବାର ପହଞ୍ଚିଗଲେ। ତାପରେ ପୁରୀ ବଡ଼ଦାଣ୍ଡରେ ଗୋଟିଏ ରୁମ୍ ଭଡ଼ା ନେଇ ସେଇଠି ପୁରା ପରିବାର ରହିଲେ। ହେଲେ ସେ କେବେ ଭାବିନଥିଲେ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ସବୁଦିନ ଦିନକୁ ଦୁଇଥର ସକାଳେ ଓ ସନ୍ଧ୍ୟାରେ ଥରେ ଥରେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି। ଓ ସବୁଦିନ ଭଳି ସେଦିନ ବି ରମାମଣି ମ୍ୟାଡ଼ାମ ଆଉ ଧୀରେନ ବାବୁ ସନ୍ଧ୍ୟା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ମନ୍ଦିରକୁ ଯାଇଥାନ୍ତି। ଆଉ ସେଦିନ ମନ୍ଦିର ଭିତରେ ବହୁତ ସମୟ ଧରି ରହିଥାନ୍ତି। ସେଦିନ ମନ୍ଦିର ବହୁତ ଗହଳି ଥାଏ। ଆଉ ମନ୍ଦିରରୁ ବାହାରିଲା ବେଳକୁ ସେଦିନ ସମୟ ପାଖାପାଖି 9:30 ହୋଇଯାଇଥାଏ। ଆଉ ସେଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆନନ୍ଦ ବଜାରରେ ଅବଢ଼ା ଖାଇ ପୁଅ ପାଇଁ ମଧ୍ୟ କିଛି ଅବଢ଼ା ଧରି ଆସୁଥାନ୍ତି। ତାପରେ ଅବଢ଼ା ଧରି ଦୁଇ ଜଣ ଯାକ ରାସ୍ତାରେ ଚାଲି ଚାଲି ଆସିଲେ। ଆଉ ରୁମ୍ରେ ପହଞ୍ଚି ଆସି ଯାହା ଦେଖିଲେ, ସେଇ ଦୃଶ୍ୟକୁ ଦେଖି ସେ କେବେ ଧୈର୍ଯ୍ୟ ଧରିପାରିଲେ ନାହିଁ। ତାଙ୍କ ପୁଅ ମୁଣ୍ଡ ମୁଣ୍ଡ କହି ବାନ୍ତି କରି ଚିତ୍କାର କରି ଛଟପଟ ହେଉଥାଏ। ପୁଅକୁ ଦେଖି ଧୀରେନ ବାବୁ ଆଉ ରମାମଣି ମ୍ୟାଡ଼ାମ କ'ଣ କରିବେ କିଛି ବୁଝିପାରୁନଥାନ୍ତି। ତାପରେ ରମାମଣି ମ୍ୟାଡ଼ାମ ପୁଅର ମୁଣ୍ଡ ପାଖରେ ବସି ମୁଣ୍ଡକୁ ଆଉଁସିଲେ। ଆଉ ଏମିତି କିଛି ସମୟ ଗଲା ପରେ ଶେଷରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କାନ୍ଦ କାନ୍ଦ ହୋଇ କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଏସବୁ କ'ଣ ହୋଇଗଲା? କେତେ ଖୁସି ମନରେ ଆପଣଙ୍କ ଦର୍ଶନ କରି ଆନନ୍ଦ ବଜାରରୁ ମହାପ୍ରସାଦ ଧରି ଆସିଥିଲୁ ଆମ ପୁଅ ପାଇଁ, ଆଉ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ପୁଅର ଏ ଅବସ୍ଥା। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ମନର କଥାକୁ ନିଶ୍ଚୟ ବୁଝିପାରୁଥିବେ। ଆପଣ କିଛି କରନ୍ତୁ ପ୍ରଭୁ, ଆପଣଙ୍କ ଭରସାରେ ଆମେ ରହିଲୁ। ତାପରେ ମହାପ୍ରଭୁଙ୍କର ସେ ତୁଳସୀ ଦୁଇ ପାଖୁଡ଼ା ପାଖରେ ଥିଲା, ସେଥିରୁ ଦୁଇ ପାଖୁଡ଼ା ଆଣି ପାଣିରେ ପକାଇ ପୁଅକୁ ପିଇବା ପାଇଁ ଦେଲେ। ତାପରେ କିଛି ସମୟ ଯାଇଛି ଆଉ ପୁଅର ଦେହ ଟିକେ ସୁସ୍ଥ ହେବାକୁ ଲାଗିଲା। ତାର କିଛି ସମୟ ପରେ ପୁଅ ଉଠିକି ବସିଲା ଆଉ ଯାହା କହିଲା, ରମାମଣି ମ୍ୟାଡ଼ାମ ସେ କଥାକୁ ଶୁଣିବା ପରେ ଭାବବିହ୍ୱଳ ହୋଇପଡ଼ିଲେ। ପୁଅ କହୁଥାଏ, ମୁଁ ତୁଳସୀ ପାଣି ପିଇ ସାରିବା ପରେ ମୋତେ ଲାଗୁଥାଏ ଯେମିତି କେହି ଜଣେ ଆସି ମୋ ମୁଣ୍ଡ ପାଖରେ ବସି ମୋ ମୁଣ୍ଡକୁ ଆଉଁସି ଦେଇଗଲେ। ଆଉ ମୁଁ ଆଖି ବନ୍ଦ କଲେ ମୋତେ ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଲେ। ତାପରେ ରମାମଣି ମ୍ୟାଡ଼ାମ ଏକଥା ଶୁଣିବା ପରେ କହୁଥାନ୍ତି, ହେ ପ୍ରଭୁ, ସବୁଦିନ ଆପଣଙ୍କୁ ମୁଣ୍ଡିଆ ମାରୁଥିଲି, ହେଲେ ଆଜି ଆପଣଙ୍କ ଲୀଳା ବୁଝିଗଲି। ଏତିକି କହି ସେଇଠି ମୁଣ୍ଡିଆ ମାରିଲେ। ତା ପରଦିନ ସକାଳୁ ପୁଣି ଆଉଥରେ ମନ୍ଦିର ଯାଇ ପୁରା ପରିବାର ମହାପ୍ରଭୁଙ୍କର ମନ ଭରି ଦର୍ଶନ କଲେ। 2019 ମସିହା କାର୍ତ୍ତିକ ମାସର ଏ ଅନୁଭୂତିଟି। ସେବେଠାରୁ ରମାମଣି ମ୍ୟାଡ଼ାମ ଯେବେ କାର୍ତ୍ତିକ ମାସରେ ପୁରୀ ହବିଷ କରିବା ପାଇଁ ଆସନ୍ତି, ତାଙ୍କର ଏଇସବୁ କଥା ମନେ ପଡ଼ିଯାଏ। ଛୋଟିଆ ଅନୁଭୂତିଟିଏ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।